3 ବର୍ଷ ହେବ ଲାଗି ରହିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଶନିବାର ୟୁକ୍ରେନ୍ର ଅନେକ ସହର ଉପରେ ଭୀଷଣ ବିମାନ ଆକ୍ରମଣ କରିଥିଲା ରୁଷ। ଏହା ଚଳିତ ମାସର ଚତୁର୍ଥ ବଡ଼ ଆକ୍ରମଣ, ଯେଉଁଥିରେ ପାଖାପାଖି 600 ଡ୍ରୋନ୍, 2 ଡଜନରୁ ଅଧିକ ମିସାଇଲ୍ ମାଡ଼ କରାଯାଇଛି। ବିଶେଷ କରି ପଶ୍ଚିମ ୟୁକ୍ରେନ୍ର ସହର ଲିଭଭ, ଲୁସ୍କସ୍ ଏବଂ ଚେର୍ନିଭସିକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଏବେ ସୁଦ୍ଧା ଯୁଦ୍ଧକୁ ସୁରକ୍ଷିତ ସ୍ଥାନ ମନେ କରାଯାଉଥିଲା। ରଏଟର୍ସର ରିପୋର୍ଟ ଅନୁସାରେ ୟୁକ୍ରେନ୍ର ଚେର୍ନିଭସି ସହରରେ ଏହି ଆକ୍ରମଣରେ ଦୁଇ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଜଣେ 26 ବର୍ଷୀୟା ମହିଳା ଆଉ ଜଣେ 43 ବର୍ଷର ପୁରୁଷ। ଏ ଅଞ୍ଚଳ ରୋମାନିଆର ସୀମାଠାରୁ ପାଖାପାଖି 40 କିଲୋମିଟର ଦୂରରେ ରହିଛି। ଏହି ହାମଲା ଏମିତି ସମୟରେ ହୋଇଛି, ଯେତେବେଳେ ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ୍କୁ ସେନା ସାହାଯ୍ୟ ଦେବାକୁ କହିଥିଲେ। ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ମନିଟରିଂ ମିଶନ ନିକଟରେ ରିପୋର୍ଟ ଦେଇଛି ଯେ ଜୁନ୍ 2024ରେ ଗତ 3 ବର୍ଷରେ ସବୁଠୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। 232 ଜଣ ଲୋକଙ୍କ ଜୀବନ ଯାଇଛି, 1343 ଲୋକ ଆହତ ହୋଇଛନ୍ତି। ଏହି ସଂଖ୍ୟା ଦର୍ଶାଉଛି ଯେ ଯୁଦ୍ଧ ଏବେ ଆହୁରି ଅଧିକ ସାଂଘାତିକ ରୂପ ନେଉଛି, ବିଶେଷ କରି ସାଧାରଣ ନାଗରିକଙ୍କ ପାଇଁ। ୟୁକ୍ରେନ୍ର ପଶ୍ଚିମୀ ଅଞ୍ଚଳର, ଯାହା ଏବେ ସୁଦ୍ଧା ଅପେକ୍ଷାକୃତ ସୁରକ୍ଷିତ ମନେ କରାଯାଉଥିଲା, ଏବେ ରୁଷର ଟାର୍ଗେଟରେ। ଏହା କେବଳ ୟୁକ୍ରେନ୍ର ସୀମା ନୁହେଁ, ବରଂ ରୋମାନିଆ ଏବଂ ପୋଲାଣ୍ଡ ଭଳି ୟୁରୋପୀୟ ଦେଶର ଚିନ୍ତା ବି ବଢ଼ାଉଛି। ହେଲେ ୟୁକ୍ରେନ୍ର ବାୟୁସେନା ବଡ଼ ଧ୍ୱଂସକୁ ଏଡ଼ାଇବାକୁ ଚେଷ୍ଟା କରିଥିଲା। ସେ ଦାବି କରିଛି, 25ଟି ମିସାଇଲକୁ ମାରି ଖସାଇ ଦିଆଯାଇଛି, 319 ସାହିଦ ଡ୍ରୋନ୍କୁ ଧ୍ୱଂସ କରିଦିଆଯାଇଛି ଏବଂ 258ଟି ଡ୍ରୋନ୍କୁ ଇଲେକ୍ଟ୍ରୋନିକ୍ ୱାରଫେୟାର ମାଧ୍ୟମରେ ଜାମ୍ କରିଦିଆଯାଇଛି। ହେଲେ ଏହା ସତ୍ତ୍ୱେ ହାମଲାରେ ବଡ଼ କ୍ଷତି ହୋଇଛି ଏବଂ ପୁରା ଦେଶରେ ଭୟର ମାହୋଲ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।